Hello dear student, welcome my YouTube channel @TheCompleteCoaching। ଯଦି ଆପଣମାନେ ଏହି ଚ୍ୟାନେଲକୁ ନୂଆ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର ଏବଂ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଭିଡ଼ିଓ ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିବ। ଆଜି ଆମେ ପଢ଼ିବାକୁ ଯାଉଛେ ସଂଯୋଗ, ୟୁନିୟନ, ଛେଦ, ଇଣ୍ଟରସେକ୍ସନ, ଅନ୍ତର, ଡିଫରେନ୍ସ। ଚାଲନ୍ତୁ ଦେଖିବା ୟୁନିୟନ କାହାକୁ କୁହାଯାଏ। ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଆମେ ଏ ସଂଯୋଗ ବି କହିବା। କହିବାକୁ ଗଲେ ଗୋଟେ ସେଟ୍ ଏ ଏବଂ ଅନ୍ୟ ଏକ ସେଟ୍ ବି। ସେଟ୍ ଏ ର ପ୍ରତ୍ୟେକ ଉପାଦାନ ପ୍ଲସ୍ ସେଟ୍ ବି ର ପ୍ରତ୍ୟେକ ଉପାଦାନରୁ ବା ପ୍ରତ୍ୟେକ ଉପାଦାନକୁ ନେଇ ଗଠିତ ସେଟ୍କୁ ଆମେ ଏ ୟୁନିୟନ ବି ବା ଏ ସଂଯୋଗ ବି କହିବା। ଆମେ ୟୁନିୟନକୁ ଏହି ସଂକେତରେ ଚିହ୍ନନ୍ତି, ଏ ୟୁନିୟନ ବି। ବୁଝିହେଲା ପିଲାମାନେ? ଏକ୍ଜାମ୍ପଲ ନେବା। ଏ ର ଉପାଦାନ 1, 2, 3, 4 କୁଟିଳ ବନ୍ଧନୀ ଓ ବି ର ଉପାଦାନ 5, 6, 7, 8 କୁଟିଳ ବନ୍ଧନୀ ଶେଷ। ତେବେ ଏ ୟୁନିୟନ ବି କ'ଣ ହେବ? ସଂଜ୍ଞା ଅନୁଯାୟୀ ଏ ର ଥିବା ପ୍ରତ୍ୟେକ ଉପାଦାନ 1, 2, 3, 4 ଓ ବି ସେଟ୍ରେ ଥିବା ପ୍ରତ୍ୟେକ ଉପାଦାନ 5, 6, 7, 8। ତେବେ ଏ ୟୁନିୟନ ବି ହେବ ଏ ର ଥିବା ପ୍ରତ୍ୟେକ ଉପାଦାନ 1, 2, 3, 4 ଓ ବି ର ଥିବା ପ୍ରତ୍ୟେକ ଉପାଦାନ 5, 6, 7, 8। ବୁଝିହେଲା? ଯଦି ଏହାକୁ ଆମେ ସୂତ୍ର ପ୍ରଣାଳୀରେ ଲେଖିବା, ତେବେ କ'ଣ ହେବ? ଏ ୟୁନିୟନ ବି କୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, ତେବେ ହେବ କୁଟିଳ ବନ୍ଧନୀ ଆରମ୍ଭ, x such that x belongs to A ବା belongs to B କୁଟିଳ ବନ୍ଧନୀ ଶେଷ। ବୁଝିହେଲା? ଅନ୍ୟ ଏକ ଏକ୍ଜାମ୍ପଲ, ଏ ସେଟ୍ର ଉପାଦାନ କୁଟିଳ ବନ୍ଧନୀ ଆରମ୍ଭ ପି କ୍ୟୁ ଆର୍ କୁଟିଳ ବନ୍ଧନୀ ଶେଷ ଓ ବି ସେଟ୍ର ଉପାଦାନ ପି କ୍ୟୁ ଆର୍ ଏସ୍। ତେବେ A union B is equal to A ର ଥିବା ପ୍ରତ୍ୟେକ ଉପାଦାନ P, Q, R union B ରେ ଥିବା ପ୍ରତ୍ୟେକ ଉପାଦାନ P, Q, R, S is equal to P, Q, R, S। ବୁଝିହେଲା ପିଲାମାନେ? ଏବେ ଆମେ ପଢ଼ିବା ସଂଯୋଗର ନିୟମ। ପ୍ରଥମ ନିୟମ, ଯଦି A union B is equal to B union A, ପ୍ରଥମ ନିୟମ, A union B is equal to B union A। ଏହାକୁ ଆମେ ପ୍ରୁଭ୍ କରିବା। ଧରିନିଅ ଆମେ ଏ କୁ ନେବା, ଏ ର ଉପାଦାନ କୁଟିଳ ବନ୍ଧନୀ ଆରମ୍ଭ 1, 2, 3, ବି ର ଉପାଦାନ 4, 5, 6। ଯଦି ଆମେ ଏ ୟୁନିୟନ ବି ବାହାର କରିବା, ଇକ୍ୱାଲ ଟୁ ଏ ରେ ଥିବା ପ୍ରତ୍ୟେକ ଉପାଦାନ 1, 2, 3 ବା 1, 2, 3, ବି ରେ ଥିବା ପ୍ରତ୍ୟେକ ଉପାଦାନ 4, 5, 6, 4, 5, 6। ଏ ୟୁନିୟନ ବି କେତେ ହେଲା? 1, 2, 3, 4, 5, 6। ତେବେ ବି ୟୁନିୟନ ଏ କେତେ ହେବ ଦେଖିବା। ବି ୟୁନିୟନ ଏ, ବି ରେ ଥିବା ପ୍ରତ୍ୟେକ ଉପାଦାନ 4, 5, 6, 4, 5, 6। ଏ ରେ ଥିବା ପ୍ରତ୍ୟେକ ଉପାଦାନ 1, 2, 3, 1, 2, 3। ଯଦି ଆମେ ଏହାକୁ ସଜାଇକି ଲେଖିଦେବା, ତେବେ କ'ଣ ହେବ? 1, 2, 3, 4, 5, 6। ଏବେ ଆମେ କହିପାରିବା A union B is equal to B union A। ବୁଝିହେଲା? ସେକେଣ୍ଡ ନିୟମ, A union B union C ସମାନ ହେବ କାହା ସହ? A union B union C ସହ। କେମିତି ଆମେ ଏହାକୁ ପ୍ରମାଣ କରିବା? ତେବେ ଦେଖିନିଅ, ଏ ୟୁନିୟନ ବି କେତେ ହେବ। ପ୍ରଥମେ ଏ ୟୁନିୟନ ବି ବାହାର କରିବା। A union B is equal to A ଥିବା ପ୍ରତ୍ୟେକ ଉପାଦାନ 1, 2, 3, ବି ରେ ଥିବା ପ୍ରତ୍ୟେକ ଉପାଦାନ 4, 5, 6, 4, 5, 6। ଏ ୟୁନିୟନ ବି ବାହାର କଲା। ତେବେ ୟୁନିୟନ ସି ବାହାର କରିବା। A union B union C is equal to A union B ରେ ଥିବା ପ୍ରତ୍ୟେକ ଉପାଦାନ କେତେ? 1, 1, 2, 3, 4, 5, 6। ସି ସେଟ୍ରେ ଥିବା ପ୍ରତ୍ୟେକ ଉପାଦାନ 7, 8, 9, 7, 8, 9। ତେବେ ଆମେ A union B union C ର ଭ୍ୟାଲୁ ହେଲା କେତେ? 1, 2, 3, 4, 5, 6, 7, 8, 9। ଏବେ ଆମେ ବାହାର କରିବା A union B union C ର ଭ୍ୟାଲୁ। ପ୍ରଥମେ ଆମେ ବି ୟୁନିୟନ ସି ର ଭ୍ୟାଲୁ ବାହାର କରିବା। B union C is equal to B ରେ ଥିବା ପ୍ରତ୍ୟେକ ଉପାଦାନ 4, 5, 6, 4, 5, 6 ୟୁନିୟନ ସି ରେ ଥିବା ପ୍ରତ୍ୟେକ ଉପାଦାନ 7, 8, 9। ଏବେ ଆମେ ବାହାର କରିବା A union B union C। A union B union C, ଏ ରେ ଥିବା ପ୍ରତ୍ୟେକ ୟୁନିୟନ ସେଟ୍ 1, 2, 3 ଏବଂ ଏ ବି ୟୁନିୟନ ସି ରେ ଥିବା ପ୍ରତ୍ୟେକ ଉପାଦାନ କେତେ? 4, 5, 6, 7, 8, 9। ତ ଦେଖିନିଅ, A union B union C, A union B union C is equal to 1, 2, 3, 4, 5, 6, 7, 8, 9। ବୁଝିହେଲା? ତେବେ ଆମେ କହିପାରିବା A union B union C ସମାନ ହେବ A union B union C ସହିତ। ବୁଝିହେଲା? ଛେଦ, ଇଣ୍ଟରସେକ୍ସନ। ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏମାନଙ୍କ ମଧ୍ୟରେ ଯେଉଁ ଉପାଦାନ ଗୁଡ଼ିକ କମନ ଥିବ, ତାହାକୁ ଆମେ ଏ ଇଣ୍ଟରସେକ୍ସନ ବି କହିବା। ଏକ୍ଜାମ୍ପଲ, ଯଦି ଏ ର ଉପାଦାନ small a, small b, small c, small d, B ର ଉପାଦାନ small c, small d, small e, small f, small a, ତେବେ ଏ ଇଣ୍ଟରସେକ୍ସନ ସଂକେତ ଏଇଟା। Intersection B is equal to ସଂଜ୍ଞା ଅନୁଯାୟୀ common element between A set and B set। ତାହେଲେ ଦେଖ, ଏ ସେଟ୍ର କମନ, ବି ସେଟ୍ର କମନ କିଏ କିଏ ଅଛନ୍ତି? ଦେଖ, ଏ କମନ ଅଛି, ଦୁଇଟା ସେଟ୍ରେ ଉପସ୍ଥିତ ଅଛି, ସି କମନ ଅଛି, ଡି କମନ ଅଛି। ତେବେ ଏ ଇଣ୍ଟରସେକ୍ସନ ବି କ'ଣ ହବ? ଏ କମା ସି କମା ଡି, କୁଟିଳ ବନ୍ଧନୀ ଶେଷ। ବୁଝିହେଲା? ଏହାକୁ ଆମେ ସୂତ୍ର ପ୍ରଣାଳୀରେ ଲେଖିଲେ A intersection B is equal to କୁଟିଳ ବନ୍ଧନୀ ଆରମ୍ଭ x such that x belongs to A ଏବଂ x belongs to B। ଏହାର ଅର୍ଥ ଉଭୟ ସେଟ୍ ଏ, ସେଟ୍ ବି ର କମନ ଏଲିମେଣ୍ଟ। ବୁଝିହେଲା? ପ୍ରଥମ ନିୟମ, A intersection B is equal to B intersection A। ଏହାକୁ ଆମେ ପ୍ରୁଭ୍ କରିବା। ଧରିନିଅ ଏ ସେଟ୍ର ଉପାଦାନ 1, 2, 3, 4, ବି ସେଟ୍ର ଉପାଦାନ 1, 5, 3, 6। ତେବେ A intersection B is equal to ସଂଜ୍ଞା ଅନୁଯାୟୀ common element between A set, B set। Common element କିଏ ଅଛି? ଦେଖ, ଏ ଏଠି ବି ଉପସ୍ଥିତ ଅଛି, ଏ ଏଠି ବି ଉପସ୍ଥିତ ଅଛି, 3 ଏଠି ବି ଉପସ୍ଥିତ ଅଛି, 3 ଏଠି ବି ଉପସ୍ଥିତ ଅଛି। ତେବେ ଏ ଇଣ୍ଟରସେକ୍ସନ ବି କ'ଣ ହବ? 1, 3। ବୁଝିଗଲା ପ୍ରଥମ ନିୟମ। ତେବେ ବି ଇଣ୍ଟରସେକ୍ସନ ଏ ବାହାର କରିବା। E is equal to B ରେ ଥିବା କମନ ଏଲିମେଣ୍ଟ, ଯିଏକି 1, ଏ ରେ ବି ଉପସ୍ଥିତ ଅଛି, ଏ ରେ ଥିବା କମନ ଏଲିମେଣ୍ଟ ଫେର ସମାନ ହେବ। ତେବେ ଏହାର ଇଣ୍ଟରସେକ୍ସନ କେତେ? 1, 3। ଏବେ ବୁଝିପାରିଲ? A intersection B is equal to B intersection A। ବୁଝିହେଲା? ସେକେଣ୍ଡ ନିୟମ, A intersection B intersection C is equal to A intersection B intersection C। ଏହାକୁ ଆମେ ପ୍ରୁଭ୍ କରିବା। ଧରିନିଅ A ର ଉପାଦାନ 1, 2, 3, 4, କମା B ର ଉପାଦାନ 3, 4, 5, 6, କମା C ର ଉପାଦାନ 1, 3, 4। ପ୍ରଥମେ ଆମେ A intersection B ବାହାର କରିବା। A intersection B is equal to between A set and B set common element କିଏ? 3, 4, 3 କମା 4। ତେବେ ଏବେ ବାହାର କରିଦେବା A intersection B intersection C is equal to, ଦେଖ, A intersection B set O C ସେଟ୍ ଭିତରେ କମନ ଏଲିମେଣ୍ଟ କିଏ? 3, 4, 3, 4। ତ C କେତେ? 3 କମା 4 is equal to 3 into 3 comma 4। A intersection B intersection C is equal to 3 comma 4। ଏ ବାହାର କରିବା B intersection C। ପ୍ରଥମେ ଯୋଉଟା ବ୍ରାକେଟ ଭିତରେ ବନ୍ଦ ଥିବ, ପ୍ରଥମେ ତାକୁ ସଲ୍ଭ କରିବା, ତାପରେ ଏଟାକୁ।
B intersection C is equal to ବିରେ ଥିବା କମନ୍ ଏଲିମେଣ୍ଟ ଓ ଏ ଥିବା କମନ୍ ଏଲିମେଣ୍ଟ 3 4 3 4, 3, 4। ବୁଝିହେଲା? ଏବେ A intersection B intersection C ବାହାର କରିବା। A intersection B intersection C, ଏ ରେ ଥିବା କମନ୍ ଏଲିମେଣ୍ଟ, ଏହା ଥିବା ବି ଇଣ୍ଟରସେକ୍ସନ ସି ରେ ଥିବା କମନ୍ ଏଲିମେଣ୍ଟ କିଏ? 3 4, 3, 4। ସଲ୍ଭ ହେଇଗଲା। A intersection B intersection C is equal to A intersection B intersection C। ବୁଝିପାରିଲ? ନେକ୍ସଟ, ଅନ୍ତର, ଡିଫରେନ୍ସ ସଂଜ୍ଞା। ଯଦି ଏ ଓ ବି ଦୁଇଟି ସେଟ୍, ତେବେ element of set A not an element of set B। କହିବାର ଅର୍ଥ, ଏ ସେଟ୍ର ଉପାଦାନ, ଯେଉଁ ଉପାଦାନ ବି ସେଟ୍ରେ ନଥିବ, ତାହାକୁ ଆମେ ଏ ଡିଫରେନ୍ସ ବି କହିବା। ଏହାକୁ ଆମେ ସଂକେତରେ ଡିଫରେନ୍ସ କହିଥାଉ। ଏକ୍ଜାମ୍ପଲ ନେବା। ଯଦି ଏ ସେଟ୍ର ଉପାଦାନ 1, 2, 3, 4, ବି ସେଟ୍ର ଉପାଦାନ 3, 4, 5, 6, ତେବେ A difference B is equal to, ସଂଜ୍ଞା ଅନୁଯାୟୀ element of set A, set A ର ଏଲିମେଣ୍ଟ ଓ ସେଟ୍ ବି ର ଏଲିମେଣ୍ଟ ନଥିବ। ଯୋଉଟା ସେଟ୍ ଏ ର ଏଲିମେଣ୍ଟରେ ଥିବ, ସେଟା ସେଟ୍ ବି ର ଏଲିମେଣ୍ଟରେ ନଥିବ। କିନ୍ତୁ 3 4, 3 4 ଆବଶ୍ୟକ ଅଛି। ତେବେ ଏ ଡିଫରେନ୍ସ ବି କ'ଣ ହବ? ଏ ସେଟ୍ର ଏଲିମେଣ୍ଟ ଏ ସେଟ୍ ନାହିଁ, କିଏ ଅଛି? 1 2, 1, 2। ବୁଝିହେଲା? ଏ ଡିଫରେନ୍ସ ବି। ଅନ୍ୟ ଏକ ଏକ୍ଜାମ୍ପଲ ନେବା। A is equal to P Q R S, B is equal to S T U V। ତେବେ A difference B କ'ଣ ହେବ? ଏ ସେଟ୍ର ଉପାଦାନ ଗୁଡ଼ିକ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବ, କହିବାର ଅର୍ଥ ଏ ସେଟ୍ର ଉପାଦାନ ମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବ, ତାହାକୁ ଆମେ ଏ ଡିଫରେନ୍ସ ବି କହିପାରିବା। ତେଣୁ କୋଉ ଏ ସେଟ୍ର ପ୍ରତ୍ୟେକ ଉପାଦାନ, କୋଉ ସେଟ୍ଟା ବି ସେଟ୍ରେ ନାହିଁ? ପି ନାହିଁ, କ୍ୟୁ ନାହିଁ, ଆର୍ ନାହିଁ, କିନ୍ତୁ ଏସ୍ ଏଠି ବି ଅଛି, ଏଠି ବି ଅଛି। ତେବେ ଏ ଡିଫରେନ୍ସ ବି କ'ଣ ହେବ? P Q R, P Q R। ବୁଝିହେଲା? ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଆପଣମାନଙ୍କ ସାଙ୍ଗଙ୍କ ନିକଟକୁ ପଠାଇବେ, ଯାହାଦ୍ୱାରା ଏହାର ଲାଭ ସେମାନେ ବି ଉଠାଇ ପାରିବେ। ଇତି ଆପଣଙ୍କ ପ୍ରିୟ YouTube channel @TheCompleteCoaching।